ଟାଙ୍ଗୀ ବ୍ଲକ ଆମର ଖୋର୍ଦ୍ଧାର 15ଟା ଗାଁ ଯାଇକି ଆସନ୍ତି 7ଟାରୁ, ଫେର ବାହାରିବି 3ଟା ବେଳେ। ଆଦିବାସୀ ମେଳା, ହରିଜନ ମେଳା, ଏଇନା ଯେଉଁ ନିଆଁରେ ଚାଲନ୍ତି ଝାମୁ। ଦୁଃଖର ବିଷୟ, ମୁଁ ଆଜି ଯାଇଥିଲି ହାଟକୁ, ଯେଉଁମାନେ ଭୁବନେଶ୍ୱର ସର୍ଜନ ମଣ୍ଡଳୀ ବୁଦ୍ଧିଜୀବୀ ମାନେ ସମସ୍ତେ ଘେରିଗଲେ, ଛାତ୍ର ଯୁବକ କହିଲେ, ସାର୍ ଆପଣ ଟିକେ କୁହନ୍ତୁ ଏ ଦରଦାମ ଉପରେ। ଆଉ ଏଇନା ପୋଟଳ କିଲୋ 250, ବାଇଗଣ କିଲୋ 60, ସାରୁ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100। ଏ କ'ଣ? କେତେ ଦିନ ନିର୍ଭର କରିବା ବାହାର ରାଜ୍ୟ ଉପରେ? ଏ ଗଭର୍ଣ୍ଣର ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଯଦି ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆଣିଲେ ଖାଇବା, ବାଙ୍ଗାଲୋରରୁ ଏବଂ ଆଣିବା ପିଆଜ, ଆନ୍ଧ୍ର କଦଳୀ, ଆନ୍ଧ୍ରରୁ ଆସିବ ମାଛ, ଆନ୍ଧ୍ରରୁ ଆସିବ ଫୁଲ, ହରିୟାଣାରୁ ଆସିବ ଗହମ, ପଞ୍ଜାବରୁ ଆସିବ ଗହମ, ୟୁପି ହରିୟାଣା ଆସିବ ଡାଲି। ହଁ, କି ଅବସ୍ଥା ଏ ଦରଦାମ! ତାପରେ ଓଡ଼ିଶାରେ ଟଙ୍କିକିଆ ଚାଉଳ ଦେଇ କୋଢ଼ିଆ କରିଦେଲ। ଆଦିବାସୀ କୋଢ଼ିଆ, ହରିଜନ କୋଢ଼ିଆ, ଆମ ଓଡ଼ିଆ କୋଢ଼ିଆ। ଆମେ ଶାଗ ପଟାଳି ବାଇରେ କରିବାନି? ପ୍ରତ୍ୟେକ ବାଇରେ ହୁଏ ଶାଗ, ପନିପରିବା। ସାରୁ କରିବାନି? ବାଇଗଣଟେ ପୋତିବାନି? ଜହ୍ନିଟେ ପୋତିବାନି? କିଛି କାକୁଡ଼ିଟେ କରିବାନି? ସବୁ କିଣିକି ଖାଇବା। ବାହାର ରାଜ୍ୟରୁ ଆସିବ, ବାଙ୍ଗାଲୋର ଆସୁଛି କୋବି, ବାଙ୍ଗାଲୋର ଆସୁଛି ଟମାଟୋ। ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ, ଏ ଦରଦାମରେ ଲୋକ ସରିଗଲେଣି। ତୁରନ୍ତ ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର ରିଭ୍ୟୁ କର, କାହିଁକି ଏତେ ରେଟ୍ ବଢ଼ିଛି ପନିପରିବା? ଡାଲି ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ପନିପରିବା ବଢ଼ିଛି, ଲୋକେ ବଞ୍ଚିବେ କେମିତି? ଆଜି ଜନସାଧାରଣ ବୁଦ୍ଧିଜୀବୀମାନେ କହିଛନ୍ତି, ଜୋରରେ କୁହନ୍ତୁ। ଏ ଗଭର୍ଣ୍ଣର, ଏ ଚିଫ୍ ସେକ୍ରେଟାରୀ, ଏଇନା ଇଲେକ୍ସନ୍ ପାଇଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପାୱାର ନାହିଁ କି ୟୁଜ୍ କରିପାରିବେନି, ଶାସନ କରିପାରିବେନି। ତୁରନ୍ତ ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର ରିଭ୍ୟୁ କରନ୍ତୁ, କାହିଁକି ଦରଦାମ ଏତେ ବଢ଼ିଛି, କମୁନି। ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନେ ମିଡ଼ିଆ ଜରିଆରେ ଗଭର୍ଣ୍ଣରକୁ ଏବଂ ଚିଫ୍ ସେକ୍ରେଟାରୀ ଅନୁରୋଧ କରୁଛି।
ଆପଣ ଟିକେ ବ୍ୟସ୍ତ ବିବ୍ରତ ବି ତ ଅଛନ୍ତି କି ଆପଣ ବିରୋଧ କରୁଛନ୍ତି ବୋଲି?
କାହାକୁ ବିରୋଧ ମୋ ଜାତକରେ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଲିଙ୍ଗରାଜ, ଜଗନ୍ନାଥ ଏବଂ ଆଲ୍ଲା, ଯୀଶୁ, ମା ଦୁର୍ଗା, ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ କୌଣସି ମୁକାବିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୋତେ କେଉଁଠି କିଛି କହି କେବେ କରିନାହାନ୍ତି।
ଲୋକ କହୁଛନ୍ତି ଆପଣ ଭାଙ୍ଗି ପଡ଼ିଛନ୍ତି ବୋଲି।
ମୁଁ ଭାଙ୍ଗିବାର ପ୍ରଶ୍ନ ନାହିଁ। ସକାଳୁ ଯଦି ଭାଙ୍ଗିଥାନ୍ତି, ହଳଦିଆ ବ୍ଲକ, ଟାଙ୍ଗୀ ବ୍ଲକ, ଆମର ଖୋର୍ଦ୍ଧାର 15ଟା ଗାଁ ଯାଇକି ଆସନ୍ତି 7ଟାରୁ, ଫେର ବାହାରିବି 3ଟା ବେଳେ। ଆଦିବାସୀ ମେଳା, ହରିଜନ ମେଳା, ଏଇନା ଯେଉଁ ନିଆଁରେ ଚାଲନ୍ତି ଝାମୁ, ପ୍ରାୟ 80 ଜାଗା ଯିବେ 3 ଦିନ ଭିତରେ, 14 ତାରିଖ ଭିତରେ। ଭାଙ୍ଗିବା ପ୍ରଶ୍ନ ଉଠୁଛି? ଯୁଦ୍ଧ ଏବଂ ଏ ଯୁଦ୍ଧ ନୁହଁ, ଇଏ ହେଉଛି ମୋର ଦୈନନ୍ଦିନ ସଂଗଠନ। ଆସିଲି ଏଇନା ଆଦିବାସୀ 4ଟା ମେଳା ସାରି, ଇଏ ହେଉଛି ମୋର ହରିଜନ ମେଳା କ୍ରିକେଟ। ଏଇନା ବାହାରିବି ମଳିପଡ଼ା ବୋଲି ଏଠି ଗୋଟେ ଗାଁ, କ୍ରିକେଟ ଫାଇନାଲକୁ 2:30ରେ ବାହାରିବି, 4ଟାରେ ପ୍ରାଇଜ୍ ଦେବି। ଭାଙ୍ଗିବାର ପ୍ରଶ୍ନ ନାହିଁ। ମୁକାବିଲା କରିବା ପାଇଁ ମୋତେ ଭଗବାନ ଜନ୍ମ ଦେଇଛି। ଯେଉଁଠି ଛାଡ଼ିବ ମୁଁ ରେଡ଼ି, କାରଣ ମୁଁ ଅନ୍ୟାୟ କରେନି, ଧପାଇନି, ଲୋକଙ୍କ କାମ କରିଛି। ମୁଁ କାହାକୁ ମିସବିହେଭ୍ କରିନି, ଗୁଣ୍ଡାଗିରି କରିନି, କୌଣସି ପ୍ରକାର ଅପ୍ରୀତିକର ଘଟଣା କରିନି।
ଯେ ଇଞ୍ଜୋର୍ଡ ହେଇଛି ତାଠି ରକ୍ତ ଦେଇ ଭଲ କରି ମୁଁ ଛାଡ଼ିଛି, ପସନ୍ଦ କରେନି। କିନ୍ତୁ ଯଦି କିଏ ମୋ ଲୋକକୁ, ମୋ ପିଲାଙ୍କୁ କି ମୋ ଉପରେ ଯଦି କିଛି ଅତ୍ୟାଚାର କରେ, ତାର 10 ଗୁଣ ଜବାବ ସେଇଦିନ ମୁଁ ଦିଏ। ଇଏ ହେଉଛି ମୋର 50 ବର୍ଷର ଇତିହାସ।
ଆଜ୍ଞା, ପୋଲିସମାନଙ୍କୁ ଟାଟୁ କରିବା ପାଇଁ ମନା ହେଇଛି।
ମୁଁ କହିପାରିବିନି, ମୁଁ ଜାଣିନି। ସେ ନବୀନ ପଟ୍ଟନାୟକ ଏଇଟା କହିପାରିବନି, ଚିଫ୍ ସେକ୍ରେଟାରୀ କହିବ। କାରଣ ନବୀନ ପଟ୍ଟନାୟକ ମୋରି ଭଳିଆ, ପାୱାର ଫାୱାର କିଛି ନାହିଁ, ଇଲେକ୍ସନ୍ ବ୍ୟାନ୍, ଆମେ ସବୁ ପାୱାରଲେସ୍ ଏଇନା ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏସବୁ। ଏଇନା ମାଲିକ ହେଉଛି governor, chief secretary, all secretary, DG, chief engineer, chief medical officer, director health, ଏଇମାନେ ହେଉଛନ୍ତି ଏଇନା ମାଲିକ, ବ୍ୟୁରୋକ୍ରାଟ୍ସ। ସେଇମାନଙ୍କୁ ତାଗିଦ କରିବା ପାଇଁ ମୁଁ ଆଜି ଦୃଷ୍ଟି ଆକର୍ଷଣ କରିଛି ଦରଦାମ ପାଇଁ। କାରଣ ଆମେ ଟଙ୍କିକିଆ ଚାଉଳ ଖାଇକି ସବୁ କୋଢ଼ିଆ ହେଇଗଲୁ। ଆମକୁ କାମରେ ଲଗାଅ ଚିଫ୍ ସେକ୍ରେଟାରୀ। ଏଇନା ତ କିଛି କରିପାରିବନି, ୟା ପରେ ଯେ ମୁଖ୍ୟମନ୍ତ୍ରୀ ଆସିବ କାମରେ ଲଗା, ଆମେ କାମ କରିବୁ। ବେକାର ଯୁବକୁ ପଇସା ଦିଅ, ପାଣି ଦିଅ, ମେଜରିଟି ଚାଷରେ ଆମେ ବଞ୍ଚିବୁ। ଚାକିରି କେତେ ଚାକିରି କାହାକୁ କେତେ ଦେବ? କୋଟି କୋଟି ଲୋକ ଯଦି ଏନଗେଜ୍ ହେବେ, ଚାଷ କରିବେ, ଆମେ ଆଉ ଚାଉଳ ପାଇଁ, ଆଳୁ ପାଇଁ ୱେଷ୍ଟବେଙ୍ଗଲରେ ଦରକାର ପଡ଼ିବନି କି ଆନ୍ଧ୍ରାକୁ ଦରକାର ପଡ଼ିବନି କି ବିହାରକୁ ଦରକାର ପଡ଼ିବନି, ଭଲ ହେବ।